Hello guys, welcome to our new vlog. Welcome to the historic city of Malaysia, Melaka. ଆଉ ଆଜି ସକାଳୁ ପୁରା 5ଟା 5:30ରେ ନିଦ ଭାଙ୍ଗି ଯାଇଥିଲା। ତ ମୁଁ ଦେଖିଲି କି ବାହାରେ ଅଲମୋଷ୍ଟ ସନରାଇଜ୍ ହେଇ ଆସିଥିଲା, ତ ଭାବିଲି ଟିକେ ଭ୍ୟୁ ନେଇଯିବା। ଆଉ ଏବେ ଆପଣ ସନରାଇଜ୍ ଏନ୍ଜୟ କରନ୍ତୁ ମେଲାକାରେ। ଏତେ ସକାଳୁ ଉଠିବାର ରିଜନ୍ ଏଇଟା କି ଆମକୁ ଆଜି ଦ୍ୱିପହରେ ହିଁ ଲଙ୍କାଭି ପାଇଁକି ଫ୍ଲାଇଟ୍ ଧରିବାର ଥିଲା ଆଉ ମେଲାକାରୁ କୁଆଲାଲମ୍ପୁର ବାପସ ଯିବାର ଥିଲା। ସେଥିପାଇଁ ଭାବିଲୁ କି ସକାଳ ବେଳା, ମାନେ ପୁରା 7, 7:30 ଆରାଉଣ୍ଡରୁ ଆମେ ମେଲାକା ସିଟିଟା ଏକ୍ସପ୍ଲୋର୍ କରିବୁ। ବହୁତ ହି ଛୋଟ ସିଟି, ତ ହାର୍ଡ଼ଲି 3 to 4 hours ଲାଗିବ ଏକ୍ସପ୍ଲୋର୍ କରିବା ପାଇଁ। ତ 7ଟାରୁ 11ଟା 12ଟା ପାଖାପାଖି ଆମେ ଏକ୍ସପ୍ଲୋର୍ କରି, ଖାଇ ପିଇକି ଆମେ ମେଲାକା ସେଣ୍ଟ୍ରାଲରୁ କୁଆଲାଲମ୍ପୁର ପାଇଁ ବାହାର ଯିବା ପାଇଁ ପ୍ଲାନ୍ କରିଥିଲୁ। ଏତେ ସକାଳୁ ଆମର ସେଠି ପ୍ରାୟତଃ ସବୁ 8ଟା ପାଖାପାଖିରେ ଖୋଲିଯାଏ। ତ ଆମେ ଗୋଟେ ମନ୍ଦିର ଫାଷ୍ଟ ବାହାରିଲୁ, ଚାଇନିଜ୍ ଟେମ୍ପଲ୍। ତା ପାଖରେ ହିଁ ଗୋଟେ ତାମିଲିଆନ୍ ବି ଟେମ୍ପଲ୍ ବି ଥିଲା, ସାଉଥ୍ ଇଣ୍ଡିଆନ୍ ଟେମ୍ପଲ୍। ଏଇଟା ଦେଖନ୍ତୁ ଆମ ହୋଟେଲର ଲବି ଆଉ ହଲ୍ ଏରିଆ। ହଲ୍ ଏରିଆରେ ଆମେ ଚେକ୍ ଆଉଟ୍ କଲୁ। ଚେକ୍ ଆଉଟ୍ କଲା ପରେ ଆମେ ଓଲା ଡାକିକି ଚେଙ୍ଗ ହୁନ୍ ଟଙ୍ଗ ଟେମ୍ପଲ୍ ପାଇଁ ବାହାରିଗଲୁ। ସକାଳୁ ବହୁତ କମ୍ ଲୋକ ବାହାରକୁ ବାହାରିଥିଲେ। ଆଉ ସେମିତି ବି କହିବାକୁ ଗଲେ ମାଲେସିଆର ପପୁଲେସନ୍ ବହୁତ କମ୍ ଇଣ୍ଡିଆ କମ୍ପାରିଜନ୍ରେ, ମାନେ ବହୁତ ହି କମ୍ କହିବାକୁ ଗଲେ। ତ ସେଥିପାଇଁ ବହୁତ କାମ୍ ଲାଗୁଥିଲା ଷ୍ଟ୍ରିଟ୍ସ, ଆଉ କେଉଁଠି ବି ଗାଡ଼ି ଫାଡ଼ି ଏତେ ନଥିଲା, ଆବାଜ ଶୁଭୁନଥିଲା। ତ ପ୍ରାୟତଃ ଆମେ ସେଠି ଯାହା ବି ଓଲା କରୁଥିଲୁ, ସେଥିପାଇଁ କି ସେଇ ହାର୍ଡ଼ଲି 200-300 ଟଙ୍କା ମାନେ ଇଣ୍ଡିଆନ୍ କରେନ୍ସିରେ ପଡ଼ୁଥିଲା। ତ ପାଖାପାଖି ସବୁ ଏରିଆ ହୋଇଥିବାରୁ ଆମେ ଗୋଟେ ଜାଗାରେ ପହଞ୍ଚିକି ବାକି ସବୁ ଜାଗାକୁ ବାଇ ୱାକିଂ ହିଁ ଯାଉଥିଲୁ। ଏବେ ଆମେ ଲିଟିଲ୍ ଇଣ୍ଡିଆ ବା ଇଣ୍ଡିଆନ୍ କମ୍ୟୁନିଟି ଦେଇକି ବୋଧେ ଯାଉଥିଲୁ। ସେଥିପାଇଁ କି ପ୍ରାୟତଃ ଏବେ ଦେଖିବେ ଇଣ୍ଡିଆନ୍ ଶାଢ଼ୀ ଆଉ ଡ୍ରେସ୍ ବଗେରା, ତାପରେ ଖାଇବା ପିଇବା ରେଷ୍ଟୁରାଣ୍ଟ ସବୁ ଇଣ୍ଡିଆନ୍ ନାଁର ହିଁ ଆପଣଙ୍କୁ ଦେଖାଯିବ। ଏଠି ଦେଖନ୍ତୁ ରାଜି ସିଲ୍କ ପ୍ୟାଲେସ୍, ଦେନ୍ ଆଗକୁ ଆସୁଛି ଦେଖ ଅଜନ୍ତା ରେଷ୍ଟୁରାଣ୍ଟ ସରବନା। ତ ଏସବୁ ପ୍ରାୟତଃ ସାଉଥ୍ ଇଣ୍ଡିଆନ୍ ଲୋକମାନେ ଏଠି ବହୁତ ଆଗରୁ ସେଟଲ୍ ହେଇଯାଇଛନ୍ତି। ତ ସେଇମାନଙ୍କର ଏସବୁ ରେଷ୍ଟୁରାଣ୍ଟ ଆଉ ସପ୍ ଥିଲା। ଏଇଟା ହେଉଛି ସେଇ ହିନ୍ଦୁ ଟେମ୍ପଲ୍ ଯାହା ବିଷୟରେ ମୁଁ କହୁଥିଲି। ଏହାରି ଆଗକୁ ହିଁ ଚାଇନିଜ୍ ଟେମ୍ପଲ୍ ଆଉ ତା ପାଖରେ ବି ଗୋଟେ ମସ୍କ ବି ଥିଲା। ତ କହିବାକୁ ଗଲେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନିଟି, ବୁଦ୍ଧିଜିମ୍ ସବୁ ଗୋଟେ ଜାଗାରେ ହିଁ ଦେଖିବାକୁ ମିଳୁଥିଲା। ଚେଙ୍ଗ ହୁଙ୍ଗଟଙ୍ଗ ଟେମ୍ପଲଟା ବହୁତ ହି କାମ୍ ଆଉ ସେରିନ୍ ଆଉ ପିସଫୁଲ୍ ପ୍ଲେସ୍ ଥିଲା। ଲୋକ ଥିଲେ ବଟ୍ ନଥିଲା ଭଳିଆ, ମାନେ କିଛି ବି ଆବାଜ ଆସୁନଥିଲା। ବହୁତ ହି କାମ୍ ଲାଗିଲା ସକାଳୁ ସକାଳୁ ଏମିତିଆ ଗୋଟେ ମନ୍ଦିର କାମ୍ ଜାଗାକୁ ଭିଜିଟ୍ କଲା ପରେ। ଆପଣ ଏବେ ଚେଙ୍ଗ ହୁଙ୍ଗଟଙ୍ଗ ଟେମ୍ପଲକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଟେମ୍ପଲ୍ ବୁଲି ସାରିବା ପରେ ପାଖାପାଖି 8ଟା, 8:15 ଖଣ୍ଡେ ହେଇଥିଲା। ଆମକୁ ବ୍ରେକଫାଷ୍ଟ ବି କରିବାର ଥିଲା। ତ ଏଇଠି ପାଖରେ କିଛି ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଆମେ ଖୋଜୁଥିଲୁ। ଆଉ ଏଠି ସବୁ କହିବାକୁ ଗଲେ ସପ୍ ମାନେ ବହୁତ ମ୍ୟାକ୍ସିମମ୍ ସପ୍ ନର୍ମାଲ୍, ମାନେ ଲୋକ କମନ୍ ଲୋକଙ୍କ ପାଇଁ। ଏମିତି ଫାଇଭ୍ ଷ୍ଟାର୍ ରେଷ୍ଟୁରାଣ୍ଟ ଏଠି ନାହିଁ। ବଟ୍ ବହୁତ ହି ଟେଷ୍ଟି ଖାଇବା ଦେଉଥିଲେ ଆଉ ବହୁତ ହି ହାଇଜେନିକ୍ କଣ୍ଡିସନ୍ ଥିଲା, ଯେଉଁଟା ମୋତେ ଭଲ ଲାଗିଲା। ଏଇଟା ଦେଖନ୍ତୁ, ଇଏ ହେଉଛି ମେଲାକାର ଆର୍ଟ ଜାଗାଟା। ଏଟାକୁ ଷ୍ଟ୍ରିଟ୍ ଆର୍ଟ କୁହନ୍ତି। ଆଉ ଏଠି ପୁରା ଆଲି ସାରା ପୁରା ଆର୍ଟ ହେଇଛି। ଆଉ ଏଠି ଆମେ ବହୁତ ସାରା ଫଟୋ ବି ଉଠେଇଥିଲୁ। ତ ବ୍ରେକଫାଷ୍ଟ ପରେ ଆମେ ଜଙ୍କର ୱାକ୍ ପାଇଁ ବାହାରିଥିଲୁ ବା ଜଙ୍କର ଷ୍ଟ୍ରିଟ୍ ପାଇଁ। ତ ଆମେ ପ୍ରିଭିୟସ୍ ଦିନ ରାତିରେ ବି ଯାଇଥିଲୁ, ବଟ୍ ଯେହେତୁ ସବୁ ବନ୍ଦ ବାନ୍ଦ ଥିଲା, ପଳେଇ ଆସିଥିଲୁ। ଏଇଟା ଦେଖନ୍ତୁ, ଜଙ୍କର ୱାକ୍କୁ ଯିବା ପାଇଁକି ରାସ୍ତା। ବହୁତ ହି ସୁନ୍ଦର ଆର୍ଟ ୱାର୍କ ହେଇଥିଲା ଆଉ ବହୁତ ବ୍ରାଇଟ୍ ଲାଗୁଥିଲା, ବହୁତ ସୁନ୍ଦର ଆଉ କାମ୍ ବି ଲାଗୁଥିଲା। ଲୋକ ବହୁତ କମ୍ ଥିଲେ, ଯେହେତୁ ଆମେ ବହୁତ ସକାଳୁ ଆସିଥିଲୁ। ଆଉ ପୁଅ ତାର ତାକୁ ନିଦ ନିଦ ଲାଗୁଥିଲା। ସେ ତାକୁ ଉପରେ ଯେତେବେଳେ ଶୋଇ ଶୋଇକି ଯାଉଥିଲା, ଝୁଲି ଝୁଲି, ତାକୁ ନିଦ ଲାଗୁଥିଲା। ତ ଏବେ ଦେଖନ୍ତୁ, ଆଗକୁ ଆମେ ଜଙ୍କର ୱାକ୍ରେ ପହଞ୍ଚିବୁ। ଜଙ୍କର ୱାକ୍ର ଏଣ୍ଟ୍ରାନ୍ସରେ ଉପରେ ଗୋଟେ ବହୁତ ବଡ଼ ଡ୍ରାଗନର ଷ୍ଟାଚୁ ହେଇଥିଲା ଆଉ ସେଇଟା ବହୁତ ଏକ୍ସୋଟିକ୍ ଲାଗୁଥିଲା ଦେଖିବା ପାଇଁ। ଦେଖନ୍ତୁ ଆଗରେ ଆପଣ। ବୁଲି ବୁଲି ଆମେ ଡଚ୍ ଷ୍ଟ୍ରିଟ୍ରେ ପହଞ୍ଚି ଯାଇଥିଲୁ। ଯେତେବେଳେ ଏଠି ଡଚ୍ ମାନଙ୍କର ରାଜ ଥିଲା, ସେତେବେଳେ ସେମାନେ ସବୁ ଏଇ ବିଲ୍ଡିଂ କରିଥିଲେ। ଏଠି ସବୁ ବିଲ୍ଡିଂ ଏ ଡଚ୍ ସ୍କୋୟାର ବା ତାକୁ ରେଡ୍ ସ୍କୋୟାର ବି କୁହନ୍ତି ବା ଡଚ୍ ଷ୍ଟ୍ରିଟ୍ ବି କୁହନ୍ତି। ଆଉ ଏଠି ସବୁ ବିଲ୍ଡିଂ ରେଡ୍ କଲର୍ର ଥିଲା। ଏଠି ଗୋଟେ ଚର୍ଚ୍ଚ ଥିଲା, ଆଉ ଗୋଟେ ଷ୍ଟାଡିଥସ୍ ଥିଲା, ଆଉ ଭିକ୍ଟୋରିଆ ଫାଉଣ୍ଟେନ୍ ଥିଲା। ବଟ୍ ସେଠି ଟିକେ ଭିକ୍ଟୋରିଆ ଫାଉଣ୍ଟେନ୍ ଆଗରେ କ'ଣ ତାଙ୍କର ଟିକେ କାମ ଚାଲିଥିଲା ବୋଧେ, ତ ସେଠି ଏତେ ଫଟୋ ଉଠେଇ ହେଲାନି ଆଉ କନଷ୍ଟ୍ରକ୍ସନ୍ ୱାର୍କ ଥିଲା। ବଟ୍ ବହୁତ ହି ସୁନ୍ଦର, ମାନେ ସେମାନଙ୍କ ସଜାସଜି ଆଉ ବହୁତ ମେଣ୍ଟେନ୍ କରିଛନ୍ତି। କହିବାକୁ ଗଲେ ମାନେ ବହୁତ ପୁରୁଣା ଜିନିଷ ହେଲେ ବି ତାକୁ କଲର୍ ଫଲର୍ ଦେଇକି ସେମାନେ ମେଣ୍ଟେନ୍ କରିକି ତାକୁ ରଖିଛନ୍ତି। ଏଇଠି ଦେଖନ୍ତୁ, ମୁଁ ଯେଉଁ ରାତିରେ କହୁଥିଲି କି ବହୁତ ଗୁଡ଼ିଏ ବେବି କ୍ୟାରେଜ୍ ଥିଲା, ଏଇଟା ଦେଖନ୍ତୁ ବେବି ସାର୍କର କ୍ୟାରେଜ୍, ତାପରେ ସ୍ପାଇଡର ମ୍ୟାନ୍, ସ୍କୁଇଡ୍ ଗେମ୍, ତ ଡିଫରେଣ୍ଟ ଥିମ୍ର କ୍ୟାରେଜ୍ ଥିଲା।
ଆମେ ଚାଲିକି ଆସି ପହଞ୍ଚିଥିଲୁ ଏ ଫେମୋସା ବିଲ୍ଡିଂରେ। ଆଉ ଏଇଟା ଗୋଟେ 5 ଷ୍ଟୋରି ବା 5 ତାଲା ଗୋଟେ ଫୋର୍ଟ୍ରେସ୍ ଥିଲା। ଯେତେବେଳେ ଏଟାର ବହୁତ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି। ଯେତେବେଳେ ପର୍ତ୍ତୁଗିଜ ମାନେ ମାଲେସିଆ ବା ମେଲାକାକୁ ଇନଭେଡ୍ କରିଥିଲେ, ସେମାନେ ଏ ସାଇଡ଼୍ରେ ଦେଖିବେ, ଆଉ ଗୋଟେ ମୁଁ ଦେଖେଇବି, ସୁଲତାନେଟ୍ ପ୍ୟାଲେସ୍ ମ୍ୟୁଜିୟମ୍। ତାଙ୍କ ରାଜା ଥିଲେ ସୁଲତାନ, ତାଙ୍କୁ ସେମାନେ ଡିଫିଟ୍ କଲା ପରେ ସେମାନେ ଏଇ ଫୋର୍ଟ୍ରେସ୍ଟା ବନେଇଥିଲେ। କିନ୍ତୁ ତାପରେ ପରେ ଡଚ୍ ରାଜୁତି ହେଲା ପରେ ଡଚ୍ ମାନେ ଏ ଫୋର୍ଟ୍ରେସ୍କୁ ଅଧା ଅଧି ଭାଙ୍ଗି ଦେଇଥିଲେ। ଦେନ୍ ତାପରେ ବ୍ରିଟିଶ ରାଜ ହେଲା ପରେ ବ୍ରିଟିଶ ପୁରା ଅଲମୋଷ୍ଟ ଏ ଫୋର୍ଟ୍ରେସ୍କୁ ଭାଙ୍ଗି ଦେଇଥିଲେ। ଏଟା 5 ତାଲାରୁ ମାତ୍ର ଗୋଟିଏ ପାର୍ଟ ହିଁ ତାର ଏବେ ବଞ୍ଚିକି ଅଛି। ଏଇଟା ବହୁତ ପୁରୁଣା ଫୋର୍ଟ୍ରେସ୍, ଯେଉଁଟାକି ପାଖାପାଖି 1500 ମସିହାରୁ ଏଇଟା ବନା ହେଇକି ଅଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ସୁଲତାନେଟ୍ ପ୍ୟାଲେସ୍ ମ୍ୟୁଜିୟମ୍, ଯେଉଁଟା ମୁଁ କହୁଥିଲି। ଆଉ ୟା ଭିତରକୁ ବି ଆପଣ ଯାଇପାରିବେ। ଆମର ତା ଭିତରକୁ ଏତେ ଯିବା ପାଇଁକି ଇଣ୍ଟରେଷ୍ଟ ନଥିଲା, ସେଥିପାଇଁ ଆମେ ଗଲୁନି। ବଟ୍ ଏଠି ସେ ରାଜା ରହୁଥିଲେ ଆଉ ତାଙ୍କୁ ଡିଫିଟ୍ କଲା ପରେ ପର୍ତ୍ତୁଗିଜ ମାନେ ଏଇଟା ବନେଇଥିଲେ। ଏଇଠି ସାଇଡ଼୍ରେ ଦେଖନ୍ତୁ, ଏଠି ରିପବ୍ଲିକାନ ବିଲ୍ଡିଂ ଅଛି। ଯେଉଁଦିନ ଇଣ୍ଡିପେଣ୍ଡେନ୍ସ ପାଇଥିଲେ ମାଲେସିଆର ଲୋକମାନେ, ସେଦିନ ସେମାନେ ଏଇ ବିଲ୍ଡିଂଟା ବନେଇଥିଲେ। ତାପରେ ଆମେ ସିଧା ମେଲାକା ସେଣ୍ଟ୍ରାଲକୁ ପଳେଇ ଆସିଲୁ ଓଲା କରିକି। ଆଉ ସେଠି କିଛି ଲୋକାଲ୍ ଡେଲିକେସି ଆମେ ଟ୍ରାଏ କଲୁ। ଫାର୍ଷ୍ଟ ଆମେ ଏଇଟା ଗୋଟେ ଡ୍ରିଙ୍କଟା ଟ୍ରାଏ କଲୁ, which is similar to the taste of Rooh Afza. Then ଆମେ ଏଇ ନୁଡ଼ୁଲ୍ସ ଟ୍ରାଏ କରିଥିଲୁ। ନୁଡ଼ୁଲ୍ସ ଉପରେ ଫ୍ରାଏଡ଼୍ ଏଗ୍ ଥିଲା। ଆଉ ଏତିକି ଟ୍ରାଏ କରିକି ଦେନ୍ ଆମେ ଟିକେ ଭୋକ ହେଉଥିଲା ତ ଖାଇଦେଇକି ଦେନ୍ ଆମେ ବସ୍ ଟିକେଟ୍ କରିଥିଲୁ। ବସ୍ ଆମର ଆରାଉଣ୍ଡ 20 to 25 minutes ପରେ ବସ୍ ଥିଲା କୁଆଲାଲମ୍ପୁର ପାଇଁ। ଆମେ ସେଇ ସମୟରେ ଟିକେ ଖାଇ ପିଇକି ବସ୍ ପାଇଁ ୱେଟ୍ କଲୁ। ଦେନ୍ ଆମେ ବସ୍ ଟିକେଟ୍ ଦେଖନ୍ତୁ, ବସ୍ ବୁକ୍ କରିକି, ବହୁତ ହି ଲକ୍ଜୁରିୟସ୍ ବସ୍ ଥିଲା ଆଉ ପୁରା ପୁଶ୍ ବ୍ୟାକ୍ ସିଟ୍, ରିକ୍ଲାଇନର୍ ଥିଲା। ଶୋଇ ଶୋଇକି 3-4 ଘଣ୍ଟା ପରେ ଆମେ କୁଆଲାଲମ୍ପୁର ଏୟାରପୋର୍ଟରେ ପହଞ୍ଚିଲୁ। ଏଇଟା ହେଉଛି କୁଆଲାଲମ୍ପୁର ଏୟାରପୋର୍ଟ। ଏୟାରପୋର୍ଟରେ ଏଇଟା ହେଉଛି ବେବି ରୁମ୍। ବେବି ରୁମ୍ରେ ହଟ୍ ୱାଟର୍ ମିଳେ, ଯେଉଁଟାକି ପୁଅ ପାଇଁ ଦରକାର। ତ ତା'ର ପାଣି ସରିଯାଇଥିଲା, ସିଝା ପାଣି, ତ ସେଠୁ ମୁଁ ଯାଇକି ହଟ୍ ୱାଟର୍ ନେଇକି ଆସିଲି। ହଟ୍ ୱାଟର୍ ପୁରା ଭର୍ତ୍ତି କରିଲେ ଦୁଇ ତିନିଟା ବୋତଲରେ, ତା'ର ଥର୍ମସରେ ମଧ୍ୟ। ଏଠି ଆପଣ ବସିକି ବ୍ରେଷ୍ଟ ଫିଡ଼ିଂ କରାଇ ପାରିବେ, ଦେନ୍ ଡାଇପର୍ ଚେଞ୍ଜ ବି କରିପାରିବେ। ପୁଅର ଡାଇପର୍ ବି ଏଠି ମୁଁ ଚେଞ୍ଜ କଲି। ପୁଅ ପୁରା ଦେଖିକି ଚାରିପଟେ ବହୁତ ଖୁସି ହେଉଥିଲା। ଦେନ୍ ଆମେ ଏୟାରପୋର୍ଟରେ ଥିବା ABC ବିଷ୍ଟ୍ରୋରେ ଖାଇଲୁ। ଖାଇବା ବହୁତ ଟେଷ୍ଟି ଥିଲା ଆଉ ଇଣ୍ଡିଆନ୍ ଖାଇବା ବହୁତ ଥିଲା। ତ ଆମେ ମୋଷ୍ଟଲି ଡାଡ଼ି ଆଉ ମମି ସେମାନେ ସିଲେକ୍ଟ କଲେ ବାନାନା ଲିଫ୍ ଥାଲି ଖାଇବା ପାଇଁକି। ବାନାନା ଲିଫ୍ ଥାଲିରେ ବହୁତ ଡିଫରେଣ୍ଟ ଆଇଟମ୍ସ ଥିଲା ଆଉ ରିଫିଲ୍ ବି ସେମାନେ କରୁଥିଲେ, ବଟ୍ ଟିକେ ଏକ୍ସଟ୍ରା ଚାର୍ଜ ନେଉଥିଲେ ରିଫିଲ୍ ପାଇଁକି। ବଟ୍ ଏତିକି ଖାଇଲେ ପେଟ ପୁରା ଫୁଲ୍। ବଟ୍ ଆମେ ଡିସାଇଡ଼୍ କଲେ ଆମେ ଟିକେ ଲୋକାଲ୍ ଜିନିଷ ଖାଇବୁ। ତ ଆମେ ଇଣ୍ଡୋମି ଆଉ ନାସି ଗୋରେଙ୍ଗ ଖାଇଥିଲୁ, which is normally ତାଙ୍କର ମ୍ୟାଗି, ତାଙ୍କ ମ୍ୟାଗିକୁ ଇଣ୍ଡୋମି କୁହାଯାଏ। ଆଉ ତାପରେ ନାସି ଗୋରେଙ୍ଗ ହେଉଛି ଫ୍ରାଏଡ଼୍ ରାଇସ୍ ହେଲା। ତ ଫ୍ରାଏଡ଼୍ ରାଇସ୍ରେ ଦେଖନ୍ତୁ ଟୋଫୁ ପଡ଼ିଛି, which is similar to paneer. ଏଇଟା ଦେଖନ୍ତୁ, ଏଇଟା ଗୋଟେ ନୂଆ ଜିନିଷ ମୁଁ ଦେଖିଲି, ରୋବୋଟ୍ ପୁରା ସର୍ଭ କରୁଛି ସବୁ ଜିନିଷ। ଆଉ ସେ ରୋବୋଟ୍ ସହିତ ପୁଅ ବହୁତ ଖେଳିଥିଲା। ଏଇଠି ଦେଖନ୍ତୁ, ତାଙ୍କର ବହୁତ ଭଲ ମେନ୍ୟୁ ବି ଥିଲା। ଆପଣ ଚାହିଁଲେ ଏସବୁ ଟ୍ରାଏ କରିପାରିବେ। ବଟ୍ ଖାଇବା ବହୁତ ସ୍ପାଇସି ଆଉ ଅଏଲି ଦେଖାଯାଉଥିଲା, ସେଥିପାଇଁ ଆମେ ଟ୍ରାଏ କଲୁନି, କାରଣ ବାଇଚାନ୍ସ ପେଟ ଫେଟ ଖରାପ ହେଇଗଲେ ପୁରା ଟ୍ରିପ୍ର ବ୍ୟାଣ୍ଡ ବାଜିଯିବ। ସେଥିପାଇଁ ଆମେ ଯେତେ ନର୍ମାଲ୍ ଖାଇବା ଖାଉ, ବଟ୍ ବୁଲାବୁଲି ଯେମିତି ଭଲରେ ହେଇପାରିବ। ହାଲକା ହାଲକା ନର୍ମାଲ୍ ଖାଇବା ଖାଇଲେ ପେଟ ଠିକ୍ ରହିବ, ବୁଲିବା ପାଇଁ ବି ଭଲ ମଜା ଲାଗିବ। ଏଠି ଦେଖନ୍ତୁ, ଏଇଟା ହେଉଛି କୁଆଲାଲମ୍ପୁର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଆମେ ତାପରେ ଏବେ ଲଙ୍କାୱି ପାଇଁକି ଫ୍ଲାଇଟ୍ ଧରିବୁ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଆମେ କେମିତି ଲଙ୍କାୱିରେ ଲ୍ୟାଣ୍ଡ କଲୁ ଆଉ କେଉଁଠି ଲଙ୍କାୱିରେ କ'ଣ କ'ଣ କଲୁ। ଏସବୁ ନେକ୍ସଟ ଭିଡ଼ିଓରେ ଆସିବ। ଆଜି ପାଇଁ ଏତିକି, ଦେଖାହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ପ୍ଲିଜ୍ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା ଆଉ କ'ଣ କ'ଣ ଚାହିଁବେ ଆପଣ ଦେଖିବା ପାଇଁକି, କ'ଣ କ'ଣ ଦେଖିବାକୁ ଚାହୁଁଛନ୍ତି, ଟିକେ ସଜେସନ୍ସ ଦେବେ। So see you in the next video. Tata, bye bye, have a good night.